ଦେବା ପାଇଁ ଧାରଣାରେ ଗ୍ରାମବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଥାନୁଆଳ ପଞ୍ଚାୟତରେ ଥିବା ଗୋପାଳ ଜିୟୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ କନିଷ୍ଠ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ମାମଲାର ମୋଡ଼ ବଦଳିବାରେ ଲାଗିଛି। ଶୁକ୍ରବାର ଗଣମାଧ୍ୟମରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଆଜି ଶତାଧିକ ସ୍ଥାନୀୟ ଲୋକେ କନିଷ୍ଠ ଶିକ୍ଷୟିତ୍ରୀ ପ୍ରିୟଙ୍କା ରାଉତଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସ୍କୁଲ ଆଗରେ ଧାରଣା ଦେଇଛନ୍ତି। ଏହା ସହିତ ସେମାନେ ପ୍ରଧାନ ଶିକ୍ଷକଙ୍କ ବଦଳି ମଧ୍ୟ ଦାବି କରିଛନ୍ତି। ଏହି ଘଟଣାର ପ୍ରକୃତ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ମ୍ୟାଡ଼ାମକୁ ମାନେ ଖରାପ ବ୍ୟବହାର ହେଇଛି। ମ୍ୟାଡ଼ାମ ଯାଇ କେସ୍ କରିଛନ୍ତି। ସେ କ'ଣ ମିଛ କଥା କହୁଛନ୍ତି?
କିଏ କିଏ, କାହା ନାଁରେ କେସ୍?
ପ୍ରଧାନ ଶିକ୍ଷକଙ୍କ ନାଁରେ କେସ୍ କରିଛନ୍ତି ଆଉ ଲୋକାଲ ଲୋକ କିଛି ତାଙ୍କ ନାଁରେ କେସ୍ କରୁ, ମାନେ କି ଯେଉଁଟାକି ଉଠୁଛି। ଆମର ଦାବି ହେଉଛି ଯେ ମ୍ୟାଡ଼ାମକୁ ନ୍ୟାୟ ମିଳୁ। ମ୍ୟାଡ଼ାମ ଯେଉଁଟାକି ପ୍ରତିକ୍ରିୟା ନେଇ ରଖିଛନ୍ତି ଥାନାରେ, ତାଙ୍କୁ ସଠିକ୍ ନ୍ୟାୟ ମିଳିବା ଦରକାର ଆଉ ଆର ଠିକ୍ ତଦାରଖ ହେଇ ନ୍ୟାୟ ମିଳିବା ଦରକାର। ମୁଁ ମ୍ୟାଡ଼ାମ ଆସିକି ପାଠ ପଢ଼ୁଛନ୍ତି ଆମ ସ୍କୁଲରେ, ଆମକୁ କେମିତି ଆଉ କ'ଣ, ଆଉ କିଛି ନାହିଁ। ପିଲାମାନେ କହୁଛନ୍ତି ଯେ ମ୍ୟାଡ଼ାମ ହେଉଛି ଭଲ, ମ୍ୟାଡ଼ାମ ବହୁତ ଭଲ ପାଠ ପଢ଼ାନ୍ତି ଆଉ ମ୍ୟାଡ଼ାମ ଆମର ଦରକାର। ଆଉ ମ୍ୟାଡ଼ାମକୁ ଯେଉଁ ବି କିଛି ତାଙ୍କୁ ଖରାପ ବ୍ୟବହାର ହେଇଛି କି ତାଙ୍କୁ ଯେଉଁ ଭଳିଆ ଟର୍ଚର ହେଇଛି ମ୍ୟାଡ଼ାମ କହୁଛନ୍ତି, ତାଙ୍କ ମ୍ୟାଡ଼ାମକୁ ଉଚିତ ନ୍ୟାୟ ମିଳିବା ଦରକାର। ଆମେ ଏତିକି ଚାହୁଁଛୁ।
ଏହି ଘଟଣା ସମ୍ବନ୍ଧରେ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀ ସ୍ଥାନୀୟ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିବାଦ ଭିତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହେଉଥିବା ନେଇ ଅଭିଯୋଗ ମଧ୍ୟ କରିଥିଲେ। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ସ୍କୁଲରେ ଗତ 6 ତାରିଖ ଦିନ ସ୍କୁଲରେ ଗୋଟେ ଇନସିଡେଣ୍ଟ ହେଲା। ଆମେ ତ ମୁଁ ତ ନଥିଲି, 7 ତାରିଖ ଆସି ପହଞ୍ଚିଲି। ଆସିଲା ପରେ ଦେଖିଲି ଯେଉଁ ଆପଣଙ୍କ ମିଡ଼ିଆ ସେଲ୍ରେ ଯାହା ବାହାରିଲା, ଏହା ଏକ ଅତି କଦର୍ଯ୍ୟ କଥା। ଏଇଟା 110 ବର୍ଷର ସ୍କୁଲ। ଏବେ ବି ଆମର ଗୋଲ୍ଡେନ୍ ଜୁବଲି ପାଳନ ହେଇଥିଲା। ଗୋଲ୍ଡେନ୍ ଜୁବଲି ପାଳନର 2 ମାସ ଯାଇନାହିଁ, ଏଇ ଯେଉଁ ଅନୈତିକ କାର୍ଯ୍ୟକ୍ରମ ଯାହା ଆମେ ପେପର ଏବଂ ମିଡ଼ିଆରୁ ଜାଣିବାକୁ ପାଇଲୁ, ଅତି ନିନ୍ଦନୀୟ କଥା। ତେଣୁ ଆମେ ଦାବି ରହୁଛି, ଏଠି 6ରୁ ଆଜି 12 ତାରିଖ ପର୍ଯ୍ୟନ୍ତ ଆଜି ସ୍କୁଲରେ କୌଣସି ଟିଚର ପାଠ ପଢ଼ୁନାହାନ୍ତି, ସମସ୍ତେ ଛୁଟି ନେଇ ପଳାଇଛନ୍ତି। ତେଣୁ ଏଠି ଆମେ ନ୍ୟାୟ ଆମର ଦାବି ଯେ ପ୍ରକୃତ ଦୋଷୀ ଯିଏ ପ୍ରକୃତରେ ଦୋଷ କରିଛି, ତାକୁ ଦଣ୍ଡ ଦିଆଯାଉ। ଆମେ ଏ ବିଷୟରେ ଆଜି ସ୍କୁଲକୁ ଆସିଥିଲୁ, ଏବିଓ ମ୍ୟାଡ଼ାମ୍ ଆସିଥିଲେ ମଧ୍ୟ। ଏବିଓ ମ୍ୟାଡ଼ାମକୁ ଆମେ କହିଲୁ, ଏବିଓ ମ୍ୟାଡ଼ାମକୁ ପିଲାଙ୍କ କତିକି ନେଇଗଲୁ। ପ୍ରକୃତରେ ପିଲା ଏଇ ଯେଉଁ ସାର୍ମାନେ ଅଭିଯୋଗ କରୁଛନ୍ତି ଯେ କିଏ ମୋବାଇଲ ଦେଖୁଛି, କ'ଣ କରୁଛି, ଆମେ ପିଲାଙ୍କ କତିକି ନେଇଗଲୁ। ପିଲାଙ୍କୁ ଏବିଓ ମ୍ୟାଡ଼ାମ୍ ପଚାରିଲେ ଯେ ପ୍ରକୃତରେ ମ୍ୟାଡ଼ାମ୍ କିଏ ଭଲ ଲୋକ, କେଉଁ ସାର୍ ଭଲ। ସିଏ ଦୁଇ ଜଣ, ଯେଉଁ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆସୁଛି, ସେଇ ପ୍ରିୟଙ୍କା ମ୍ୟାଡ଼ାମ୍ ଆଉ ଜଣେ ସୁରେଶ ସାର୍ ନା କ'ଣ, ତାଙ୍କୁ ସମସ୍ତେ କହିଲେ ଇଏ ଭଲ ଟିଚର୍ ଏବଂ ଭଲ ପାଠ ପଢ଼ାନ୍ତି, ସିଏ ପଳେଇଲେ ଆମେ ସ୍କୁଲରେ ପାଠ ପଢ଼ିବୁନୁ। ତାଙ୍କୁ ଆମେ ଯେଉଁ ପିଲା ଏଠି ସ୍କୁଲକୁ ପଠାଉଛୁ, ସିଏ ତାଙ୍କର ବାପା ମା'। ତେଣୁ ସେଠି ଏଠି ପିଲାମାନେ ଯାଇ ଘରେ ଯାହା କଥା କହୁଛନ୍ତି, ଏଟା ଶୁଣିବା ଅତି କଷ୍ଟକର ହେବ।
ତାଙ୍କୁ କ'ଣ ଏମିତି ସିଏ ଜଏନ୍ କଲା ଦିନଠୁ ତାଙ୍କୁ ଅନୈତିକ ବ୍ୟବହାର ଆଉ ଡୁଆଲ୍ ମିନିଂ କଥା, ଏମିତି ରୁମ୍ରେ ଥିଲାବେଳେ ତାଙ୍କୁ ଡାକନ୍ତି, ଏସବୁ ଏମିତି ସବୁ ଚାଲେ। କିନ୍ତୁ ଏଇ ଯେଉଁ ଘଟଣା ହେଲା, ସେ ମ୍ୟାଡ଼ାମ୍ ସେଦିନ ଯାହା ବି ଘଟଣା ହେଲା, ସେ ଯେଉଁ ଗୋଟେ ଦିନ ତାଙ୍କର କ'ଣ ମୁଣ୍ଡ ଫାଟି ଯାଇଥିଲା, ସେ କାନ୍ଦିକି ଆସିକି ଆମର ଯେଉଁ କଣ୍ଟାମାଳିଆ ଗ୍ରାମରେ ସେ ଗ୍ରାମବାସୀଙ୍କୁ ସେମାନେ ମାନେ ସେଠି ତାଙ୍କର ଯଜ୍ଞ ହେଉଥିଲା, ସେ ଅଟକେଇଲେ। ଅଟକେଇବାରୁ ସେ ସବୁ କଥା ଜାଣିପାରିଲେ। ତାଙ୍କ ଦ୍ୱାରା ଆମେ ସବୁ ଏକଥା ଜାଣିଲୁ। କିନ୍ତୁ ଏମିତି ଅନେକ କାମ ଏଇ ସ୍କୁଲରେ ହେଉଛି, ଯେଉଁଟାକି ଲୋକଲୋଚନକୁ ଆସୁନାହିଁ। ଏଇ ଗୋଟେ ନା ଆମେ ଦାୟୀ କରୁଛୁ, ମୁଖ୍ୟ ହେଉଛି ଏଠି ପ୍ରଧାନ ଶିକ୍ଷକ, କାହିଁକିନା ଏ ସ୍କୁଲର ଅଲ୍ ଇନ୍ ଅଲ୍ ହେଲେ ପ୍ରଧାନ ଶିକ୍ଷକ। ଆମେ ତାଙ୍କରି ଭରସାରେ ପିଲାମାନଙ୍କୁ ଏଠି ପାଠ ପଢ଼ିବା ପାଇଁ ପଠାଉଛୁ। ଯଦି ସେମାନେ ନିଜ ଶିକ୍ଷୟିତ୍ରୀ ଏଠି ସୁରକ୍ଷିତ ନାହାନ୍ତି, ତ ଏଠି ପିଲାମାନଙ୍କୁ ଆମେ କାହା ଭରସାରେ ଏଠିକି ପଠାଇବୁ?
ତେବେ ଏହି ଘଟଣାରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Drishyabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. P Royal. For distributorship, call 9938886725.